ତମେମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଏଟା ଯେନ୍ଟା ଦେଖମା କୁଳୁବାହାଲ ଜଙ୍ଗଲରେ ପରେ ଏଚ୍ ମୋର୍ ଯେନ୍ଟା 3 ନମ୍ବର ଦିନ ଏଚ୍ ପରେ ଶିବ ମୂର୍ତ୍ତି, ପାର୍ବତୀ ଓ ଲିଙ୍ଗ ଥିବାରଟା ମୂର୍ତ୍ତି ଗୋଟେ ପେଇଛନ୍। ସେ ମୂର୍ତ୍ତିକେ ଦେଖମା ଆଉ ଜଙ୍ଗଲର ମାହୋଲ କେନ୍ତା ଅଛେ ଓ 3 ନମ୍ବର ଦିନ ଭିତରେ ମୋର୍ ଭିଡ଼ିଓ ବନାବାର ଭିତରେ କାଣା ଫରକ ପଡ଼ୁଛେ ସେ ଜାଗାରେ ଦେଖମା ଆଉ ବହୁତ ମଜା ନେମା ଆଉ ଇନର୍ ବାବଦରେ ଜାନମା। ଚାଲ ଆଗକେ ଦେଖିନେମା ଭିଡ଼ିଓ ମାଧ୍ୟମରେ। ଦେଖୁଥିବ ଯେନ୍ଟାକି ଆମେ ଏଇଟା ଯାଉଛୁ, ଏଇଟା ଚୈତନ୍ୟ, ଏଇଟା ଗୋବିନ୍ଦ। ଭକ୍ତମାନେ ଆଉଛନ୍, ଯାଉଛନ୍ ଓ ଆମେ ବି ଏଇଟା ଯାଉଛୁଁ। ବାକିଟା ମାନେ ଇଆଡ଼େ ବି ଏଇଛନ୍, ଦେଖିପାରୁଥିବେ। ଏଇଟା ଦେଖୁନ୍, ଏଇଟା ଭକ୍ତମାନେ ଯାଉଛନ୍। ଏଇଟା ଜାଗା ତ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ବହୁତ ଆଗରୁ ବି ଅଛନ୍, ଯାଉଛନ୍ କି ଭକ୍ତମାନେ ସିଆଡ଼ୁ ପଲେଇ ଆଇଲେନ। ଆଉ ଏଇଟା ବାକି ଯେନ୍ଟାକି 3 ନମ୍ବର ଦିନ ମୋତେ ଇ ଜଙ୍ଗଲ କୁଳୁବାହାଲ ବହୁତ ବଢ଼ିଆ ଜିନିଷଟେ ଦେଖମା, ଯେନ୍ଟାକି ଶିବ ପାର୍ବତୀ ଓ ଲିଙ୍ଗ ରୂପେ ନିଜେ ମୂର୍ତ୍ତିରେ ପ୍ରକଟ ହେଇଛନ୍। ଯେନ୍ଟାକି ଯେନ୍ ବ୍ୟକ୍ତି ପେଇଛନ୍ ସେନ ଦେଖମା, ସେମାନଙ୍କୁ ଭେଟିବାର୍କେ ଚେଷ୍ଟା କର୍ମା। ବାକି ନେଇଥିଲେ ଯେନ ସେମାନଙ୍କର ସାଙ୍ଗେ ଯେନ୍ମାନେ ପେଇଥିଲେ ସେମାନଙ୍କୁ ଦେଖମା ଭିଡ଼ିଓ ମାଧ୍ୟମରେ। ଆଗକେ ଚାଲ ଦେଖିନେମା, ବହୁତ ଜିନିଷ ମଜା କର୍ମା ଆଉ ସେନର୍ ରହସ୍ୟ ମୂର୍ତ୍ତି ବାବଦରେ ଜାନ୍ମା ଆଉ ମୂର୍ତ୍ତି କେନ୍ତା କରି ମିଲଲା, କାଣା ହେଲା ଆଉ ସେ ବାବଦରେ ଯାଇକରି ନ ଆମେ ରିସର୍ଚ୍ଚ କରି କରି ଭିଡ଼ିଓ ମାଧ୍ୟମରେ ଦେଖାବାର୍କେ ଚେଷ୍ଟା କର୍ମୁ। ଦେଖିପାରୁଥିବେ ଯେନ୍ଟାକି ଚଟାନ ପଥର ବାଗି ପଡ଼ିଛେ ଇ ବାଟ ଆଉ ଏଇଟା ବହୁତ ଆୟା ବାୟା ହଉଛନ୍ ଇ ଭକ୍ତମାନେ ଆଉଛନ୍, ଯାଉଛନ୍, ରାସ୍ତା ବି ବହୁତ ହଉଛନ୍। ଖାଲି ମୁଇଁ ପହଞ୍ଚିଗଲିନ ସେ ଜାଗାକେ ଓ ଆମେ ଦେଖମା ମୂର୍ତ୍ତି କେନ୍ତାରେ ପେଇଛନ୍, କେନ୍ତା କରି ସେଟା ରଖା ହେଇଛି ଓ ସେନର୍ ମାହୋଲ କେନ୍ତା ହଉଛେ, ସେଟା ଟିକେ ଦେଖିନେମା। ଆଗକେ ଆମେ ଚାଲ ଦେଖିନେମା ସେନର୍ ଜିନିଷ୍ ବାବଦରେ। ଦେଖୁଥିବେ ଯେନ୍ଟାକି ଇନ ଆମରି ଇନ ଭୋଗ ହିସାବରେ ଦେଉଛନ୍। ଏଇଟା କ୍ଷୀରି, ଏଇଟା ଦେଖୁଥିବେ ଇନ କ୍ଷୀରି, ଏଇଟା ନଡ଼ିଆ ଅଛି ଆଉ ଏଇଟା ଭକ୍ତମାନେ ଖାଉଛନ୍। ଏଇଟା ମାନେ ଇନ ବସିଛନ୍, ବସବାର୍ ଲାଗି ଜାଗା କରିଦେଇଛନ୍। ଏଇଟା ଘଣ୍ଟି ଅଛି, ଦେଖୁଥିବ ଏଇଟା। ବାକିଟା ମାନେ ଇନ ବସିଛନ୍ ଆଉ ଚାଲ ଦେଖିନେମା। ଏଇଟା ଦେଖୁଥିବ ମାହୋଲ କେନ୍ତା ଅଛି। ଭକ୍ତମାନେ ଦେଖ, ଏଇଟା ବାକି ଆମକୁ ହେଇଛନ୍ ଆଉ ଇନର୍ ଯେନ୍ଟାକି ଦେଖବାର୍ ଲାଗି ବାକି ଭକ୍ତମାନେ ଅଛନ୍ ଇନ। ଯେନ୍ଟାକି ମୁଇଁ ସାମନେ ଅଛେ ଇନ ଯେନ୍ ଜାଗାନ ବେଲଗଛ ଅଛି, ଏଇଟା ହଉଛି ମେନ୍ ବେଲଗଛ। ଇନ ସାତଟା ବେଲଗଛ ଅଛି, ସାତଟା ବେଲଗଛ ନୁ ଗୁଟେ ଏଇଟା ବଡ଼ ବେଲଗଛ। ଇନ ପେନ୍ ବହୁତ ଝରୁଛେ। ବାକି ଇନ ହେଲେ ଠିଆ ହେଇକରି ଅନୁଭବ କରିପାରିବେ, ବାକି ଭିଡ଼ିଓରେ ତ ଜଣା ନି ପଡ଼ବାର୍। ଆଉ ଇନ ପୂଜା କରୁଛନ୍ ଆଉ ସେ ବେଲଗଛ ନ ଏହା ଦେଖିଦେମି, ସେନ ଗୁରସ୍ ରଖାହେଇଛି, ସେନ ସାବା ବାହାରସନ୍ ଆଉ ସେନ ମୂର୍ତ୍ତି ପେଇଛନ୍, ଯେନ୍ଟାକି ଶିବ ପାର୍ବତୀ ଆଉ ଲିଙ୍ଗରେ ଅଛନ୍। ସେ ମୂର୍ତ୍ତି ଇହାଦେ ଆପଣଙ୍କୁ ଦେଖେଇଦେମି ଆଉ ଭିଡ଼ିଓ ମାଧ୍ୟମରେ ଚାଲ ଦେଖିନେମା ଆଗକେ। ଏଇଟା ବହୁତ ପୂଜା କରାହେଇଛି। ଆଉ ଏଇଟା ଯେନ୍ଟାକି ଅଛନ୍ ସେ ପୂଜକ ଆଉ ବାକି ଇନ ସବୁ ବେଲଗଛ, ମେନ୍ ବେଲଗଛ ଏଇଟା ଦେଖିପାରୁଥିବେ। ଆଉ ଇନ ଦେଖିଦେମି ଯେନ୍ଟା ଶିବ ପାର୍ବତୀ ଆଉ ଯେନ୍ଟାକି ଭକ୍ତମାନେ ପିଇଥିଲେ ବାକି ରଖାହେଇଛି ଏଇଟା ମୂର୍ତ୍ତି। ଆଉ ଇନ ସେ ବେଲଗଛ ଯେନ୍ଟାକି ପାଏନ୍ ଝରସି।
ଝରୁଛି, ବାକି କ୍ୟାମେରାରେ କ୍ୟାପଚର୍ କରି ନି ପାରବା। ଏଟା ବାକି ଭକ୍ତମାନେ ଏଟା ହେଇଛନ୍ ଅଲଗା ଗାଁନୁ ଆଉ ପାଖର ପାଖ ବି ଅଛନ୍। ବହୁତ ଭକ୍ତ ଅଛନ୍, ଦେଖିପାରୁଥିବେ। ମାନେ ଯେନ୍ ଦେଖୁଛ, ଏଇଟା ହଉଛି ମେନ୍ ବେଲଗଛ। ଆଉ ଇନର୍ ବେଲଗଛ ମାନେ ବାକିଟା ମାନେ ଇଆଡ଼େ ଅଛି, ବାକି ବେଲଗଛ ମାନେ। ଆଉ ନିଜେ ଆବ ଇନର୍ ଦେଖବ ଆଉ କେନ୍ ବେଲଗଛ ନୁ ପାଏନ୍ ଝରୁଛି, କେନ୍ ବେଲଗଛ ତଲେ ମହାଦେବ ବାବା ବାହାରସନ୍ ସାପ ରୂପରେ ଆଉ କେନ ମୂର୍ତ୍ତି ରଖା ହେଇଛି, ସେଟା ନିଜେ ହେଇକରି ଦେଖବ। ଆଉ ଭିଡ଼ିଓ ମାଧ୍ୟମରେ ତମକୁ ଟିକେ ଟିକେ ସବୁଆଡ଼େ ଦେଖେଇ ନଉଛେ। ଏହା ଦେଖୁନ୍, ଏଇଟା ସେ ବେଲଗଛ କି ଇହାଦେ ସବୁ ଦେଖୁଛନ୍। ଏଇଟା ପେନ୍ ଲାଗି ସବୁ ଏଇଟା ଠଙ୍କଉଛନ୍। ଇଆଡ଼କେ ଦେଖ, ସବୁ ଇହାଦେ ଇନ ପାଏନ୍ ଝରୁଛି, ସିଆଡ଼କେ ସବୁ ନିଘା କରୁଛେ, ତମେମାନେ ଦେଖୁଥିବ। ଏଟା ଏଇ ଯେନ୍ ବାବାକେ ଦେଖବାର୍ ଲାଗି ଏଇଟା ସବୁ ଅପେକ୍ଷା କରୁଛନ୍, ତମେମାନେ ଦେଖୁଥିବ। ଆଉ ଇହାଦେ ଦେଖବାର୍ ଲାଗି ଏଇଟା ଅପେକ୍ଷା କରୁଛନ୍ ବହୁତ ଜୋର। ନାଗ ବାବାକେ ଦେଖବାର୍ ଲାଗି ଅପେକ୍ଷା କରୁଛନ୍। ଆମେ ପଚରି ନେମା କେନ୍ତା କରି ଇନ ବାବାକେ ପାଇଲେ ମୂର୍ତ୍ତିରେ ହିସାବେ ସେଟାକେ। ଇହାଦେ ଯେନ୍ ଏଇଟା ଦେଖୁଛନ୍, ଏଇଟା ସେ ମୂର୍ତ୍ତି ରୂପରେ ମିଲଲେ ଏ ତିନିଟା ମୂର୍ତ୍ତି। ଏଟାକେ ପଚରାମା ଇହାଦେ କେନ୍ତା ପାଇଲେ ବୋଲେ ସେଟା ଜାନମା। ଆମେ ଇହାଦେ ଯେନ୍ ଦେଖୁଛୁଁ, ବହୁତ ଭକ୍ତମାନେ ଗାଁ ଦୂର ଦୂରାନ୍ତରୁ ହେଇଛନ୍। ବାକିଟା ମାନେ ଏଇଟା ବି ବହୁତ ହେଇଛନ୍ ଆଉ ବାକିଟା ମାନେ ଏଇଟା ବସିଛନ୍। ଇନ ଦେଖିନେମା, ଏଇଟା ଏଇ ଯେନ୍ଟାକି ସବେ ଇନ ଆମର୍ ବେଲଗଛରୁ ପେନ୍ ଝରୁଛି, ସେ ପେନ୍ ଝରବାର୍ ଜିନିଷ୍ କି ଇହାଦେ ସବେ ଦେଖବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ଆଗଡ଼େ ଯେନ୍ଟା ବାକିଟା ମାନେ ଅଛନ୍, ସେଟା ନାଗ ଦେବତା ରୂପେ ଶିବ ମହାପ୍ରଭୁ ବାହାରସନ୍, ସେଟାକେ ଯାହାକେ ଯେନ୍ତା ଦେଖା ଦଉଛନ୍ ସେଟା ନେଇ ସେଟା ଇହାଦେ ଆମେ ଦେଖମା। ଇହାଦେ ଟିକେ ଅଧେ ପଚାରିଦେମା। ଏଇଟା ଭାଇ, ଏଇଟା ଯେନ୍ ପେନ୍ ଝରୁଛି, ଏଇଟା ସତ୍ କି ମିଛ୍ ଟିକେ କହିଦିଅ ଦର୍ଶକ ମାନଙ୍କୁ। ବୋଇଲେ ଏଇଟା ଇହାଦେ ଝରୁଛେ ନି? ମା ଘରେ ଗୋଟେ ଏଇଟା ଦେଖୁଥିବେ, ମା ଘର କେନ୍ତା ସତ କି ମିଛ ଟିକେ କହ।
ସତ୍ ଝରୁଛି ବେଲ ଗଛ।
ହଁ, ଆଜି ଏଇଟା ମୂର୍ତ୍ତି ଯେନ୍ ପେଇଛନ୍, ଏଇଟା ଦେଖିଲେ କି ନି ଦେଖି?
ଦେଖିଛୁ।
ହଁ, ତିନିଟା ମୂର୍ତ୍ତି ନି?
ତିନିଟା ମୂର୍ତ୍ତି।
ଓ ଦେଖିଦେମା ଯେନ୍ଟା କି ଏଇଟା ବାକିଟା ମାନେ ଇଆଡ଼େ ଅଛନ୍। ଆଉ ଯେନ୍ ମା ଗୁଟେ ଯେନ୍ଟା ଦେଖିଥିଲେ, ସେ ଇହାଦେ ସାପ ବାବା ଦେଖା ଦେଇଥିଲେ, ସେଟା ମାନେ ମା ପଚରାମା। ଏଇଟା ଠିଆ ଟିକେ। ନମସ୍କାର। ଯେନ୍ ଇହାଦେ ଘିଆ ପରେ ମୁଇଁ ଆବାର ଆଗରୁ ସାପ ବାବା ବାହାରିଥିଲେ ଯେ ଦେଖିଲେ ବୋଇଲେ ବାକି ଲୋକକେ ଦେଖା ଦଉଥିଲେ କି ସେ ବାବଦରେ ଟିକେ କହିବେ।
ମୁଇଁ ନିଜେ ଦେଖିଛେ, ଏତେ ବାହାରିଥିଲେ। ତାଙ୍କର ବାପାକେ ବୋଇଲି ଦେଖି ଆସ ବୋଇଲି ବେଲକେ ତାପରେ ଆଇଲେ ବେଲକେ କିଛି କିଛି ବୋଲବାକେ ସ୍ୱାମୀ ଗଲେ ଏତେ ବାହାରିଥିଲେ ସେ।
ଏଇଟା ଗୋଟେ ଯେନ୍ଟା ରହସ୍ୟ ଏ, ଯେନ୍ଟା ଯାହାକି ଦେଖା ଦଉଛନ୍, କାହାକେ ଦେଖା ନି ଦେବା ବୋଇଲେ ସମକୁ ତ ଦେଖା ଦଉଛନ୍ କେନ୍ତା?
ଯେ ଯେନ୍ତା ଦେଖୁଛନ୍।
ହଁ, ଆଉ କାଣା କହିବେ କେ?
ଆଉ ତ୍ରିଶୂଳ ପାଇଛନ୍। ସେଟା ଆରେ ପରଦିନେ ସ୍ଥାପନା କରିବେ। ସଂକ୍ରାନ୍ତି ଦିନ ସ୍ଥାପନା କରିବେ। ଆଉ ଆଜିକା ଶିବ, ଗଣେଶ, ପାର୍ବତୀ ପେଇଛନ୍। ସେଟା ସ୍ଥାପନା କରିବେ।
ହଁ, ତ୍ରିଶୂଲଟା କେନ?
ସେଟା ରଖିଛନ୍, ସେଟା ସଂକ୍ରାନ୍ତି ଦିନ ସ୍ଥାପନା କରିବେ।
ହଁ, ବହୁତ ବହୁତ ଧନ୍ୟବାଦ, ଯେହେତୁ କିଛି ଆମକୁ ଜ୍ଞାନ ଦେଇଥିବାରୁ। ନମସ୍କାର।
ନମସ୍କାର ଆଜ୍ଞା।
ଯେନ୍ଟାକି ମୁଇଁ କୁଳୁବାହାଲ ବହୁତ ଦୁଇଟା ତିନିଟା ବି ଭିଡ଼ିଓ ବନେଇ ଆଇଲିନ। ମୁଇଁ ଜାନବାର୍କେ ପାଇଲି ଯେ ଇନ ପରେ କେନ୍ ଭକ୍ତଟେ ଆମର୍ ତ୍ରିମୂର୍ତ୍ତିକେ, ଯେନ୍ଟାକି ଆମର୍ ଶିବଲିଙ୍ଗ, ପାର୍ବତୀ ଆଉ ତ୍ରିଶୂଲ କାଣା ପରେ ପାଇଲେ, ସେ ବାବଦରେ ସେଟା କେନ୍ତା କରି ପାଇଲେ ଆଉ ସେଟା ଟିକେ ବତାବେ।
ଆଜ୍ଞା, ଆମେ ସକାଳୁ 6 ବଜେନୁ ଆସିକରି ବାହାରେ ସବୁ ବେଢ଼ା ଦଉଥିଲୁ। ଦେଇ ସାରିଲା ପରେ ଭକ୍ତମାନେ ଭକ୍ତିମାନେ ବି ଆସିକରି ଦର୍ଶନ କରିକିରି ବାବାକେ ଯାଉଥିଲେ। ସେ ସାଙ୍ଗେ ଆମେ ବି ତେରୁ ଇ ସବୁ କାମ ସାରିକିରି ଯେତେବେଳେ ଯାଉଥିଲୁ, ବାଟେ ଗୋଟେ ଛୋଟ ନଲିଆ ଅଛି। ସେଇ ହାରାହୁରି ସେଇ ମନ୍ଦିର ନୁ ତ 2 ମିଟର ଦୂରିଆ ହେବା। ତ ସେଇ ଜାଗାନ ସେ ପିଲାଟା ପଚାରିଲା। ସେ ପିଲା ହଉଛେ କେନଲା ଆଉ ସେ ରହୁଛେ ବେହେରାପାଲି ଘର ଜୁଏଁ। ଗୋଟେ ଗୌର ପିଲାଟେ। ତ ସେଇ ବୋଇଲା ଯେ ଏଇଟା କେନ୍ତା ହେଇଛେ ଆଜ୍ଞା ମାନେ? ବୋଇଲା ଯେ ଏଇଟା ପୂର୍ବକାଲେ ଲୋହରା ମାନେ ଆସିକିରି ଇନ ପଖନକେ ଚତେଇ କରି ଇନ ଲୁହା ବାହା କରିକିରି ଚଲୁଥିଲେ ବାବୁ, ଏଇଟା ଲୁହା ଗୁହ ବୋଲସନ୍ ବୋଲିକିରି ସେନୁ ତାହାକେ ଆମେ ଏନ୍ତିକିରି ଆଙ୍ଗୁଠି ଯେତେବେଳେ ଦେଖାଲୁ, ତ ଆଙ୍ଗୁଠି ଦେଖାଲୁ ବି ସେ ବି ଦେଖଲା। ଦେଖଲା, ସେଇ ଜାଗାନୁ ଗୋଟେ ବେଟି ଆଣିଲା। ବେଟି ଆଣିଲା, ସେଟା ଆମେ ସମସ୍ତେ ଦେଖିଲୁ ଆଜ୍ଞା। ସମସ୍ତେ ଯେତେବେଳେ ଦେଖିଲୁ ଯେ ସେଟା ଶିବର ଜଟା ଅଛି, ତାପରେ ଶିବର ତ୍ରିଶୂଳ ଅଛନ୍, ଏମିତିକିରି ସେ ଶିବ ମୂର୍ତ୍ତିଟା ବୋଲିକିରି ଯେନ୍ ଆମେ ପାଞ୍ଚ ଲୋକ ଥିଲୁ, ସଭେ ଦେଖିଲୁ ଯେ ସେନୁ ସେଇ ଶିବ ମୂର୍ତ୍ତି ଆଣ। ତାପରେ ସେନ ବୁଇ ଯୋଡ଼େ ଥିଲେ। ସେଇ ପିଲାଟା ବାଲା ଯେ ମୁଇଁ ସେଟା ନାଇଁ ଦିଏ, ନାଇଁ ଦିଏ ବୋଇଲା କି ସେ ବୁଇ ମାନେ ବୋଇଲେ ଏନ୍ତା ଏଇଠି ଜିନିଷ ଘରକେ ଯଦି ନେମା ବୋଇଲେ କୌଣସି ରକମର କାଣା ହେଇଯିବା, ଇନ ତ ମହାଦେବ ବାବା ଲିଙ୍ଗ ଫୁଟବାର ଲାଗି ଯାଉଛନ୍ କି ଏଇଟା ବାହାରିଲେ ନବି ବୋଇଲେ ନାଇଁ ଗୋ ନାଇଁ, ଚାଲ ଆମେ ମନ୍ଦିର ନ ଥୁଇ ନେମା। ବୋଇଲେ କେନ୍ତା କରିବୁ ରେ ବାପା? ନାଇଁ ଚାଲ ଯିମା। ସେଇ ଜାଗାନୁ ଆମେ ଆସିଲୁ ଆଜ୍ଞା। ଫେର୍ ଇନ ଗୋଡ଼ ଗୋଡ଼ା ଧୋଇକରି ସେଇ ଶିବଲିଙ୍ଗକେ ତ ଆମେ ଗୁରସ ଦେଇକରି ସଫା କରିକିରି ଧୂପ ଦୀପ ଜାଲିକରି ସେଟାକେ ରଖିଛୁ ଏ ମନ୍ଦିର।
ହଁ, ଏଇ ଯେନ୍ ସଂକେତ ଦେଲେ ଏଇଟା କାଣେ ଶୁଭ ସଂକେତ କି କାଣେ?
ଏଇଟା ସୁସଂକେତ ଆଜ୍ଞା। ଏଟା ସତ୍ ଘଟଣା।
ହଁ, ଭକ୍ତଙ୍କୁ କାଣା ବତାବେ?
ଆଜ୍ଞା, ଯେତେବେଳେ ସେଇ ବାବାକେ ସେଇ ମୂର୍ତ୍ତିଟା ଆଣିଲୁ, ଜଣାନ କରିକିରି ସେଇ ତାଙ୍କର ଆବିର୍ଭାବ ଜାଗାନ ରଖିଲୁ। ସେନୁ ଡାକଲୁ କି ଆମେ ଯେନେ ଭକ୍ତମାନେ ଥିଲୁ, ଜୟ ଜୟ ମହାଦେବ, ଜୟ ବିଶ୍ୱପତି, ଜୟ ଜୟ ମହାଦେବ ହେ କୈଳାସପତି, ଜୟ ଜୟ ମହାଦେବ ହେ କୈଳାସପତି, ଅଗତିର ଗତି ପ୍ରଭୁ ଫେଡ଼ ହେ ଦୁର୍ଗତି, ଫେଡ଼ ହେ ଦୁର୍ଗତି। ନ ଜାଣୁ ପୂଜନ ବାବା ଅର୍ଚନ ବନ୍ଦନ, ନ ଜାଣୁ ପୂଜନ ବାବା ଅର୍ଚନ ବନ୍ଦନ, ତବ ପାଦ ତଳେ ପ୍ରଭୁ ପଶୁଛୁ ଶରଣ, ପଶୁଛୁ ଶରଣ। ଜୟ ଜୟ ମହାଦେବ ହେ ପାର୍ବତୀ ପତି, ଜୟ ଜୟ ମହାଦେବ ହେ ପାର୍ବତୀ ପତି, ଆମ୍ଭେ ମାନବ ଜ୍ଞାନ ଫେଡ଼ ହେ ଦୁର୍ଗତି, ଫେଡ଼ ହେ ଦୁର୍ଗତି।
ବହୁତ ଧନ୍ୟବାଦ। ଯେହେତୁ ଏନ୍ତା ଯେନ୍ ମହାପ୍ରଭୁକେ ଆନିକରି ଏନ୍ତା ଗେଇ କରି ଆଣିଲେ, ସେ ଜିନିଷଟା ଆପଣମାନେ ଇହାଦେ ଲାଇଭ୍ ଦେଖି ନେଲେ, ଯେନ୍ଟାକି ବହୁତ ତାମାନେ ଯେନ୍ଟାକି ଗାୟକ ମୁଇଁ ତ ତାହାକୁ ଏତେ କହିଲେ କମ୍ ହେ, ତାଙ୍କର ଜ୍ଞାନ ଅଗାଧ୍ୟ ହେ। ଯେନ୍ମାନେ ଦେଖିଥିବେ ସେମାନେ ଭିଡ଼ିଓ ମାଧ୍ୟମରେ ଜାନିଥିବେ ଆଉ କମେଣ୍ଟରେ ବତାବେ ଯେନ୍ ଆଜ୍ଞା ଗେଲେ ତାଙ୍କର ନାଁ କାଣା ଆଉ କେନ୍ ଗାଁର ଟିକେ ବତାବେ। ନମସ୍କାର।
ନମସ୍କାର ଆଜ୍ଞା।
କାଣା ଏଇଟା ସତ୍ କି କାଣା ଯେନ୍ ପାଇଲେଟା ମୂର୍ତ୍ତି ଆଜି?
ଏଇଟା ସତ୍ ହେ ଆଜ୍ଞା। ସତ୍ ହେ। ଯେନ୍ଟା ପିଲାମାନେ ପାଇକରି ଆନିଛନ୍, ଏନ୍ ଦେଇଛନ୍ ଇଠାନିକେ, ଭଗବାନ ସେନ ବିରାଜମାନ କଲେ ବି, ଶିବ ଶଙ୍କର ବି ଅଛନ୍, ଲିଙ୍ଗ ଫୁଲପାଟ ଲାଗି ବି ଯାଉଛନ୍ ବି, ଗୁରସ୍ ବି ଦେଲୁ ଯେତେବେଲେ ବସାଲୁ, ଗୁରସ୍ ବି ଗୋଟେ ତସରା ପିଇଦେଲେ। ଆର୍ କାଣା କହେମି ଆଜ୍ଞା, ଏତ୍କି ତ କହେମି।
ହଁ, ବହୁତ ବହୁତ ଧନ୍ୟବାଦ। ଦର୍ଶକମାନେ। ମୁଇଁ ଜାଣିଲି ଯେ ଆପଣ ପରେ ଏ ମୂର୍ତ୍ତିଟା ପାଇଲେ, ଯେନ୍ଟାକି ଶିବ ପାର୍ବତୀ ଆଉ ଯେନ୍ ଲିଙ୍ଗଟା କେନ୍ତା କରି ପାଇଲେ ଆଉ ହେରା କେନ୍ତା କରି ଦେଖାଦେଲେ, ସେଟା ଟିକେ କହିବେ।
ଆଜ୍ଞା, ମୁଇଁ ଦର୍ଶନ କରି ଗଲି, ସେନ ଦର୍ଶନ କରି ଆଇଲୁ କି ପିଲାମାନେ ବହୁତ ତାକର ଗାଁରେ ଥିଲେ କୁଳୁବାହାଲ, ବୋଲେ ତାକର ସାଙ୍ଗେ ଆଇଲି। ତାପରେ ସେନୁ ବୋଇଲେ ଇନ ଲୋହରା ମାନେ ଏନ୍ତା କରୁଥିଲେ ସେନ୍ତା କରୁଥିଲେ ବୋଇଲେ। ବୋଲେ ସେ ଜାଗାକେ ମୁଇଁ ଗଲି ଯେତେବେଲେ ସେଟା ସେ ମୂର୍ତ୍ତିକେ ମୋର୍ ଆଁଖଟା ପଡ଼ିଗଲା। ବୋଲେ ସେଟା ଭେଟିଲି ଆଉ ସେମାନଙ୍କୁ ମୁଇଁ ଦେଖାଲି ବୋଲେ ସେମାନେ କହିଲେ ନେ ଏଟା ଶିବ ମୂର୍ତ୍ତି ବୋଲେ ଯୋଉ ସେ କେନ୍ତା କରବ ବୋଲେ ଯେ ମୁଇଁ ଟିକେ ଲୋଭ କରୁଥିଲି ବୋଲେ।
ହଁ।
ମୁଇଁ ତାପରେ ନେମି ଘରକେ ବୋଇଲି, ତାପରେ ଫେର୍ ମନକେ ଗୋଟେ କେନ୍ତା ଲାଗଲା ଯେ ନାଇଁ ହେନ ଯୋଉ ଥାପନା କରିନେମା ଯୋଉ ହେନ ଯାଇକରି ସ୍ଥାପନ କରିଦେଲି।
ବୋଇଲେ ମୂର୍ତ୍ତି ନେଇଯାଇଥିଲେ ଅଯଥା କିଛି କାଣା ଯଦି ହେଇଥିଲେ କେନ୍ତା ହେଇଥିଲା, ବୋଇଲେ ହେଇଥିଲେ ରଖିଦେଲେ ବି ବହୁତ ବଢ଼ିଆ ହେଲା।
ହଁ।
ବୋଇଲେ ଦର୍ଶକମାନଙ୍କୁ କାଣା ବତାବେ?
ଦର୍ଶକଙ୍କୁ ମୁଇଁ ବୋଇଲେ ଏନ୍ତା ଏନ୍ତା ପେଇଛେଁ ତ ସେନ ସ୍ଥାପନ କରାହେଇଛି ବୋଲିକରି ମୁଇଁ କହିବି।
ବହୁତ ଧନ୍ୟବାଦ, ଯେହେତୁ ବତାଲେ ଆଜ୍ଞା ଲୋଭ ଲାଗୁଥିଲା ବୋଲି, ବାକି ଦାନ କରି ଇନ ପଲେଇ ଗଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆମେମାନେ ଇନକେ ଏମା, ଇନର ରହସ୍ୟ ଜାନମା, ଇନର ବେଲଗଛ ନୁ ପେନ୍ ଝରୁଛେ ଦେଖମା, ଆଉ ଇନର ସବୁ ଜିନିଷ ଜାନମା ଓ ଆଏମା ଆଉ ମଜା ନେମା ଆଉ ଦେଖମା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣମାନେ ତ ଦେଖିଥିଲେ ଯେନ୍ଟାକି 2 ନମ୍ବର ଭିଡ଼ିଓରେ ଇନ୍ ଜଙ୍ଗଲର କବିତା ଗାଇଥିଲେ। ଏସ୍ ଜାନମା ଗୀତ ମାଧ୍ୟମରେ ଇନର ଜାଗା ବାବଦରେ ଟିକେ ଆଜ୍ଞା ଗୀତ ହିସାବରେ ଗାଇବେ।
ଶୁଣ ହେ ଭକତ ଜନ, କେତେ ପୁଣ୍ୟଭୂମି ହେଲା କୁଳୁବାହାଲ ଗ୍ରାମ ହୋ। ଶୁଣ ହେ ଭକତ ଜନ, ଲୁହୁରା କୋଲ ଡଙ୍ଗର ଦିଶୁଛେ କେନ୍ତା ସୁନ୍ଦର, ଧନ ମୋର ଦିଶୁଛେ କେନ୍ତା ସୁନ୍ଦର। ବେଲଗଜ ଉପରୁ ପାଏନ୍ ବର୍ଷୁଛେ ଦିଶୁଅଛେ ଚମତ୍କାର, ଧନ ମୋର ଦିଶୁଅଛେ ଚମତ୍କାର। ଶିବ ପାର୍ବତୀଙ୍କ ମାୟା ଅପୂର୍ବ ଭିଆଣ ହୋ। ଶୁଣ ହେ ଭକତ ଜନ, କେତେ ପୁଣ୍ୟଭୂମି ହେଲା କୁଳୁବାହାଲ ଗ୍ରାମ ହୋ। ଶୁଣ ହେ ଭକତ ଜନ, ନାଗ ଦେବତା ହୋଇଣ ଦିଶୁଅଛନ୍ତି ତ୍ରିଲୋଚନ, ନାଗ ଦେବତା ହୋଇଣ ଦିଶୁଛନ୍ତି ତ୍ରିଲୋଚନ। ଶିବ ପାର୍ବତୀ ମୂରତି ପାଇଲେ ଆନନ୍ଦ ମନ, ତ୍ରିଶୂଳ ଯେ ମିଳିଗଲା ଖ୍ୟାତ ହେଲା ନାମ ହୋ। ଶୁଣ ହେ ଭକତ ଜନ, କେତେ ପୁଣ୍ୟଭୂମି ହେଲା କୁଳୁବାହାଲ ଗ୍ରାମ ହୋ। ଶୁଣ ହେ ଭକତ ଜନ, ଅକ୍ଷୟ ଆଜ୍ଞାର ବଡ଼ ପୁଅ ଦିବ୍ୟ ସିଂ ନାମ ତାଙ୍କର, ଉପରୁ ପାଏନ୍ ବର୍ଷିଲା ଦେଖିଲେ ନେତ୍ରେ ତାଙ୍କର। ପୂଜା କଲେ ଭକ୍ତଜନ ଆନନ୍ଦିତ ମନ ହୋ। ଶୁଣ ହେ ଭକତ ଜନ, କେତେ ପୁଣ୍ୟଭୂମି ହେଲା କୁଳୁବାହାଲ ଗ୍ରାମ ହୋ। ଶୁଣ ହେ ଭକତ ଜନ, ବେହେରାପାଲିରୁ ଜଣେ ଆସିଲେ ପ୍ରଭୁ ଦର୍ଶନେ, ବେହେରାପାଲିରୁ ଜଣେ ଆସିଲେ ପ୍ରଭୁ ଦର୍ଶନେ। ଶିବ ପାର୍ବତୀ ମୂରତି ପାଇଲେ ଆନନ୍ଦ ମନେ। ଭାଗ୍ୟ କରିଥିଲେ ଆଜ୍ଞା କରିଲେ ଦର୍ଶନ ହୋ। ଶୁଣ ହେ ଭକତ ଜନ, କେତେ ପୁଣ୍ୟଭୂମି ହେଲା କୁଳୁବାହାଲ ଗ୍ରାମ ହୋ। ଶୁଣ ହେ ଜନ। ଆଜ୍ଞା ନମସ୍କାର, ମୋ ନାଁ ମୁରଲୀଧର ସାହୁ, ଗାଁଟା ହଉଛେ କୁଳୁବାହାଲ। ଶିବଙ୍କର ଦୟା ବଲରୁ ଆଜ୍ଞା ପହଲା କବିତା ଲେଖିଥିଲେ ଆଉ ଆଜ୍ଞା ୟୁଟ୍ୟୁବ୍ ମାଧ୍ୟମରେ ଶୁଣେଇଥିଲେ, ଆଉ ଆଜକା ଇ ଭଜନଟେ ଲେଖିଛେ ଆଜ୍ଞା। ନମସ୍କାର ଆଜ୍ଞା।
ବହୁତ ଧନ୍ୟବାଦ, ଯେହେତୁ ଆମକୁ ମୂଲ୍ୟବାନ ସମୟ ଦେଇକରି କବିତା ଲେଖିଲେ, ଗୀତ ଲିଖିକରି ବତାଲେ ଆଉ ଭବିଷ୍ୟତ ଆଗାମୀ ସମୟରେ କାଣା କରିବେ ଆଜ୍ଞା ଦେଖମା। ଫେର୍ ମିଲମା ନୂଆ ଭିଡ଼ିଓକେ ନେଇକରି। ମାନେ ଦେଖିପାରୁଥିବେ ଯେନ୍ଟାକି ଭକ୍ତମାନେ ଚାଲି ଚାଲି ବହୁତ ଦୂର ଦୂରାନ୍ତରୁ ହଉଛନ୍ ଆଉ ଦେଖିପାରୁଥିବେ କେତେ ନି କେତେ ମା ମାନେ ବି ହଉଛନ୍ ଅଲଗା ଗାଁନୁ। ଆଉ ଦେଖୁନ୍, ଟାଇମ୍ ବି ବିତିଗଲାନ, ଦେଖବାର୍ ଲାଗି ତାକର୍ ମନରେ ବହୁତ ଉତ୍ସାହ ଅଛେ, ତବି ସେମାନେ ନିଜେ ଥକବାର୍ ନି ଆଉ ଟାଇମ୍ ବି ହେଲାନ ଯାଉଛନ୍। ଦେଖିପାରୁଥିବେ ଆମେ ଯେନ୍ଟାକି ଜଙ୍ଗଲ ଉପରୁ ପଲେଇ ଆଇଲୁନ। ବହୁତ ଭକ୍ତମାନେ ବି ଦେଖ ପୂଜା କରିକରି ଯାଉଛନ୍ ଆଉଛନ୍ ବହୁତ। ଆପଣମାନେ ଦେଖୁଥିବେ କେତେ କେତେ ଇଟା ଆୟା ବାୟା ହଉଛନ୍। ଟାଇମ୍ ଟେବୁଲ୍ ହେଇଗଲାନ ବି, ତବି ମାନମା ନେଇ ଯାଉଛନ୍, ବହୁତ ଆଉଛନ୍। ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ଲାଗିଛେ, ଅନ୍ଧାର ବି ହେଇ ବସଲାନ, ମାନବାର୍ ନି କିହେ, ଯାଉଛନ୍ ବି। ଦେଖିପାରୁଥିବେ ଦେଖୁନ୍, ଅୟା ନାତି ବି ତାକର୍ ବୟସ ହେଇଗଲାନ ବି ଦେଖୁନ୍ ହାର ନି ମାନି ପୂଜା କରିକରି ପଲେଇ ହଉଛନ୍। ସିଆଡ଼େ କୁକୁର ମାନେ ବି ଦେଖୁନ୍ ଦେଖବାର୍ ଲାଗି ଯାଉଛନ୍ ଭାଇ ଲାଗୁଛେ। ଆଉ ଦେଖ ଦୁହି ଅୟା ନାତି ଦେଖୁନ୍ କେତେ ତାକର୍ ମହାପ୍ରଭୁ ଉପରେ ପ୍ରେମ ଯେ ଦେଖବାର୍ ଦେଖି ଦୁଖା କରି ହଉଛନ୍ ଆଉ ସେମାନେ ଦୁହି ଅୟା ନାତି ବହୁତ ମଜାରେ ହଉଛନ୍। ଆପଣମାନେ ବି ଇହାଦେ ଦେଖିବେ ଗୋଟେ ରହସ୍ୟ, ଯେନ୍ଟାକି ଏଇଟା ବି ଜୋର ବାଗି ନାଲାଟେ ଯାଇଛେ, ଦେଖିପାରୁଛନ୍। ଇନ ଏନ୍ତା ଜିନିଷଟେ ଦେଖାମି ଇହାଦେ, ଆପଣମାନେ ଦେଖିବେ ଯେନ୍ଟାକି ବହୁତ ରହସ୍ୟମୟ। ଇ ଜଙ୍ଗଲ ଏନ୍ତା ଦେଖ ଏନ୍ତା ଯାଇଛେ ଇ ବାଟୁ ଏଟା ଛୋଟ ନାଲା ବାଗିର, ବାକି ପେନ୍ ନି ହେବାର୍। କେନ୍ତା ରହସ୍ୟ ଜିନିଷଟେ ଦେଖମା, ଯେନ୍ଟାକି ଇହାଦେ ପେନ୍ ଉପଜା ବୋଲସନ୍, ସେନ ବହୁତ ଲୋକ ଦେଖବାର୍ ଲାଗି ଭିଡ଼ ହେଇଛନ୍, ଦେଖିପାରୁଥିବେ। ଯେନ୍ଟାକି ଇହାଦେ ଦେଖୁନ୍ ସେଆଡ଼େ ପେନ୍ ବାହାରୁଛେ ଯାଉଛେ ଆଉ ଇନ ଆମେ ଦେଖିପାରମା ଇହାଦେ ଇମଙ୍କୁ ଇହାଦେ ଦେଖେଇଦେମୁ। ଇହାଦେ ସହଦ କିମି ଯେ ତମେ ଇହାଦେ ନିଜେ ଦେଖିନେବ। ସିଆଡ଼କେ ଦେଖ ସୁଖା ଦିଶୁଛେ, ବାକି ତମେ ମାନେ ଦେଖିପାରୁଥିବେ। ଇହାଦେ ଦେଖୁନ୍ ପେନ୍ ବାହାରୁଛେ ଇ ଜାଗାନ, ସେଟା ଯେନ୍ ପେନ୍ ବାହାରୁଛେ। ଆଉ ଇନର୍ ପରିବେଶ ଦେଖିନୁନ୍ କେନ୍ତା ଅଛେ, ଆଉ ଇଆଡ଼କେ ଦେଖିନୁନ୍, ଆଉ ଇଆଡ଼େ ସିଆଡ଼େ ଦେଖୁନ୍ ପୁରା ମେଲା ହେଇଛେ। ଆମେ ଦେଖାମୁ ଇହାଦେ ଆଉ ଇନର୍ ଜିନିଷ ଟିକେ ଦେଖିନୁନ୍, ଆଉ ଇନ ଟିକେ ପଚରିଦେମା ପେନ୍ ପୂଜା କେନ୍ଥି ଲାଗି ହେଇଛେ ଆଉ କେନ୍ ଆଡ଼ୁ ବାହାରୁଛେ, ସେଟା ଟିକେ ଆମେ ତମକୁ ଆପଣଙ୍କୁ ଲାଇଭ୍ ଆଉ ଇନର୍ ଜିନିଷଟା ପ୍ରୁଫ୍ କରମୁ। ଦେଖୁନ୍ ଇଟା ପେନ୍ ବାହାରୁଛେ, ଇଆଡ଼ୁ ଗୋଟେ ବି ପେନ୍ ବାହାରୁଛେ, ସିଆଡ଼କେ ପେନ୍ ବାହାରୁଛେ ଦେଖିନୁନ୍। ଆଉ ଇଆଡ଼ୁ ବି ଦେଖିଦେମି ଯେନ୍ଟାକି ସୁଖା ଅଛେ, ଇଆଡ଼େ ଦେଖିନୁନ୍, ଇଆଡ଼େ ଜାଗା ସୁଖା ଅଛୁ ଇ ଜାଗାକେ। ଆଉ ଇ ସୁଖା ହେଇକରି ବି ଫେର୍ ଇଆଡ଼ୁ ଦେଖୁନ୍ ପେନ୍ ବାହାରୁଛେ, ଇଟାକେ ପେନ୍ ଉପଜା ବୋଲି କହେସନ୍। ଆଉ ବାକି ପିଲାମାନେ ବି ଇନ ହେଇଛନ୍, ସେଟା ଟିକେ ପଚରାମା କେନ୍ତା କରି ବର୍ଷ ଇଟା ହଉଛେ। ଆଉ ଇଆଡ଼େ ବି ଦେଖିନୁନ୍, ଇଆଡ଼େ ଦେଖବାର୍ ଲାଗି ଦେଖ ଭକ୍ତମାନେ ମହାପୁରୁ ଆଡ଼େ ଯାଉଥିଲେ, ବାକି ଇ ଜାଗାକେ ଦେଖୁଛନ୍ କେନ୍ ଆଡ଼ୁ ପେନ୍ ବାହାରୁଛେ କାଣା ବୋଲି, ଯେନ୍ଟାକି ଅଜବ ଜିନିଷ, ଯେନ୍ଟାକି ରହସ୍ୟ ଏ। ଇ ଜଙ୍ଗଲରେ ବହୁତ ଏନ୍ତା ବିଭିନ୍ନ ଜିନିଷ ଘଟି ଯାଇଛେ, ସେଟା ଦେଖବ ଇନକେ ଆବ ଓ ଜାନିପାରବ, ବହୁତ ମଜା ଲାଗ୍ସି।
ଏଇଟା ପଚରେ ଦମା ଇହାଦେ ଇନ ଭାଇମାନେ ଏଇଟା ବୁଲୁଛନ୍। ଭାଇ, ଏଇଟା କାଣା ଏଇଟା ଦେଖଲ ଇହା ଜିନିଷଟା?
ଏଇଟା ଆମେ ତ ଫାର୍ଷ୍ଟ ହେଇଛୁ, ଏଇଟା ଜାଣିଲୁ ବୋଲି।
ବୋଇଲେ ଏଇଟା ଅଜବ ନି ଲାଗୁଛି ଏଇ ଜାଗା ରହସ୍ୟ? ଆଉ ଏଇମାନେ ବି ଯେନ୍ ଭାଇଟେ ହଉଛନ୍, ପଚରାମା, ଏଇଟା କାଣା ଅଜବ ଲାଗୁଛି କି ନି ଲାଗ୍ବା?
ଜାଗାରେ ପୁରା ଅଜବ ଲାଗୁଛି, ପେନ୍ ଉଠେଇଛେ, ଆଖେ ପାଖେ କେନ୍ସି ପେନ୍ ନାଇନ।
ହଁ।
ଇ ଜାଗାରେ ଖାଲି ପେନ୍ ଆସୁଛେ, ଏଇଟା ବାହାରୁଛି।
ଉପରେ ବି ପେନ୍ ନାଇନ ଭାଇ।
ହଁ।
ଉପରେ ବି କାହିଁ ପେନ୍ ନାଇନ।
ଉପରେ ପେନ୍ ନାଇନ।
ହଁ।
ଯାହା ତାର ମାନେ ଏଇନ ଗୋଟେ ଅଜବ ଲାଗଲା।
ହଁ।
ଏ ଦେଖ।
ଆଉ ସତେ ଆପଣମାନେ ଦେଖିପାରିଲେ ବହୁତ ବହୁତ ଇ ଜିନିଷର ରହସ୍ୟ ବହୁତ ଜିନିଷ ଅଛେ। ଆପଣମାନେ ଇନକେ ହେବେ ଏନ୍ତା ଭଲ୍ ଭଲ୍ ଜିନିଷ ମାନେ ଦେଖିବେ। ଏଇ ଜଙ୍ଗଲର ବହୁତ ରହସ୍ୟ ଅଛେ। ଆଉ ସେ ଆଗକେ ଦେଖୁନ୍, ଇଆଡ଼େ କିଛି ନି ବାହାର, ବାକି ଇ ଜାଗା ହିଁ ପେନ୍ ବାହାରୁଛେ। ବହୁତ ବହୁତ ଜାଣିପାରିବେ।
ଆଡ଼େ और कहीं ପେନ୍ ନାଇଁ।
ହଁ, ଦେଖିପାରୁଥିବେ ଏଇଟା ଭକ୍ତମାନେ ଇଆଡ଼େ ସିଆଡ଼େ ହଉଛନ୍, ସିଆଡ଼େ ହଉଛନ୍, ଇଆଡ଼େ ଯାଉଛନ୍। ଆଉ ଚାଲ ଦେଖିନେମା ଆଗକେ। ଏଇଟା ବାଟୁ ସେ ପେନ୍ ଉପଜାନୁ ହେଇଛେ, ପେନ୍ ମାନେ ଏଇଟା ପେନ୍ ଉପଜାନୁ ହେଇଛେ, ଦେଖିପାରୁଥିବେ। ଯେନ୍ ପେନ୍ ଯେନ୍ ଉପଜୁଥିଲା ସେ ଆଡ଼ୁ ଏଇଟା ପେନ୍ ହେଇଛେ, ଇ ଧାର ଆଡ଼କେ ଯାଇଛେ। ଇ କୁଳୁବାହାଲ ବ୍ଲଗ୍ଟେ କେନ୍ତା ଲାଗଲା କମେଣ୍ଟରେ ବତାବ, ଲାଇକ୍ ସେୟାର କରବ। ଯେନ୍ମାନଙ୍କୁ ବହୁତ ବଢ଼ିଆ ଲାଗଲା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ନୂଆ ପୁରୁଣା ଓ ଦେଶୀ ଓ ଫେମସ୍ ଜାଗାକେ ନେଇକରି ଆଏସି ଓ ଅଜଣା ଜିନିଷ୍କେ ବତାବାର ଚେଷ୍ଟା କରସି। ଫେର୍ ନୂଆ ଭିଡ଼ିଓକେ ନେଇକରି ଆଉଛେଁ। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।